ତ ହେ ଗାଇସ୍, ବହୁତ ଦିନ ପରେ ଭିଡ଼ିଓ ଅପଲୋଡ ହବ ଚ୍ୟାନେଲରେ। ତ ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି, because ଆପଣମାନଙ୍କର ସେଇ ପୁରୁଣା ଫରମାଇଶରେ ସେ ନୁର ଇସଲାମ ବୁଢ଼ାକୁ ଆଉ ଥରେ ରୋଷ୍ଟ କରୁଛି। ତ ରୋଷ୍ଟ କରିବାର କାରଣ ଆପଣମାନେ, କାହିଁକିନା ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା, ବହୁତ ସାରା ମେସେଜ ଆସିଲା କି ଭାଇ, ଆଉ ଥରେ ତାଙ୍କୁ ରୋଷ୍ଟ କର, ଆଉ ଥରେ ଭଲ କି ଟିକେ ରୋଷ୍ଟ କର। ତ ସେଥିପାଇଁ ଆଜି ଆଉ ଥରେ ମଉସାଙ୍କୁ ରୋଷ୍ଟ କରିବା। ତ ମଉସାଙ୍କୁ ରୋଷ୍ଟ କରିବା ଆଗରୁ ତାଙ୍କର କିଛିଟି କଥା ବି ଭଲ କି ଖରାପ ଆପଣମାନେ ଡିସାଇଡ୍ କରିବେ। ତ ତାଙ୍କ ଚ୍ୟାନେଲ ଭିତରେ ବହୁତ ସାରା ଆର୍ଗୁମେଣ୍ଟ ଲଗେଇଛନ୍ତି ସେ ଲବ ଭାଇଙ୍କ ପ୍ରତି। ସେ କହିଛନ୍ତି ବହୁତ ସାରା କଥା, ସେଥିମଧ୍ୟରୁ ପାଞ୍ଚଟା ପଏଣ୍ଟ ମୁଁ ପିକ୍ କରିକି ଆଣିଛି, ଯାହାକି ଆପଣମାନଙ୍କୁ ସେୟାର କରିବି। ତ ସେୟାର କରି ଆପଣମାନେ ହିଁ ଡିସାଇଡ୍ କରିବେ ଲବ ଭାଇ ଠିକ୍ ଥିଲେ ନା ନୁର ଇସଲାମ ଠିକ୍ ଥିଲେ। ସୋ ଚାଲନ୍ତୁ, ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆମ ସଂସ୍ଥାକୁ ଆଗକୁ ବଢେଇବା।
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଭିଡ଼ିଓ ଏଣ୍ଡରେ ଏମିତି କିଛି ଜିନିଷ ରହିବ ଯାହାକି ନୁର ଇସଲାମ ତା ଭିଡ଼ିଓରେ କହିଛି ଆଉ ମେ ବି ଆପଣମାନେ ଦେଖିନଥିବେ, କାହିଁକିନା ଆମେ ରୋଷ୍ଟ ଯାହାକୁ ରୋଷ୍ଟ କରିବା ପାଇଁ ହେଲେ ଆମେ ତାକୁ ଭିଭିଡଲି ଦେଖିବା ପାଇଁ ପଡ଼େ। ତ ନୁର ଇସଲାମ ଲବ ଭାଇକି ରୋଷ୍ଟ କରିବାର କାରଣ ସେଟା ମୁଁ ଭିଡ଼ିଓ ଏଣ୍ଡରେ ହିଁ ବତେଇବି। ତ ଚାଲନ୍ତୁ, ପାଞ୍ଚଟା ପଏଣ୍ଟକୁ ଏକ୍ସପ୍ଲେନ୍ କରିବା ଆଉ କିଏ ଠିକ୍ କିଏ ଭୁଲ ଆପଣମାନେ ଡିସାଇଡ୍ କରିବେ। ତ ଫାର୍ଷ୍ଟ ହେଲା ଲବ ଭାଇ ସାନ୍ତାଳୀ ନାଁରେ କଳଙ୍କ। ସାନ୍ତାଳୀ ନାଁରେ କଳଙ୍କ କେମିତି ହେଲେ? ଲବ ହାଁସଦା ଫାର୍ଷ୍ଟରେ ସାନ୍ତାଳୀ ଲାଙ୍ଗୁଏଜରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ଚ୍ୟାନେଲରେ ବ୍ଲଗିଂ କରୁଥିଲେ, ମ୍ୟୁଜିକ୍ ଭିଡ଼ିଓ କରୁଥିଲେ। ବଟ୍ ଏବେ ସିଏ ଓଡ଼ିଆ ଲାଙ୍ଗୁଏଜକୁ ୟୁଜ୍ କରିକି ଭ୍ୟୁଜ୍ ଦାନ କରୁଛନ୍ତି, କାହିଁକିନା ତାଙ୍କ ହିସାବରେ ଜଣେ ଲୋକ ଯଦି ସାନ୍ତାଳୀ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ସେ ଓଡ଼ିଆ ଭାଷା ହିଁ କହିବେନି, ଓଡ଼ିଆ ଲୋକଙ୍କ ସହିତ ମିଶିବେନି, ଓଡ଼ିଆ ଜିନିଷ ଖାଇବେନି, ଓଡ଼ିଆ ସହିତ କିଛି ସମ୍ପର୍କ ରଖିବେନି। ଏଟା କୋଉଥିରେ ଠିକ୍ ଆଜ୍ଞା?
अभी भी वक्त है, आप अपनी संताली भाइयों की तरफ वापिस आ जाओ, हमें कुछ नहीं कहना है।
ତ ସେକେଣ୍ଡ ପଏଣ୍ଟ ହେଲା, ଲବ ହାଁସଦା ଯେହେତୁ ସାରନା ଧର୍ମରେ ବିଲଙ୍ଗସ୍ କରେ, ତ ସିଏ ମାରାଙ୍ଗୁରୁ ଭଗବାନଙ୍କୁ ଡାକେ, ବଟ୍ ସିଏ ଓଡ଼ିଆରେ ଆସି ଜୟ ଜଗନ୍ନାଥ, ଈଶ୍ୱର ଏମିତି ଓଡ଼ିଆର ଠାକୁରମାନଙ୍କୁ ସେ ଡାକୁଛି। ସେଥିପାଇଁ ତାଙ୍କର ପ୍ରୋବ୍ଲେମ କି ତମେ ସାରନା ଧର୍ମ ବିଲଙ୍ଗସ୍ କରୁଛ, ତମେ ମାରାଙ୍ଗବୁରୁ ଡାକିବା କଥା, ବଟ୍ ତମେ ଜୟ ଜଗନ୍ନାଥ ଡାକୁଛ, ଈଶ୍ୱର କହୁଛ, ଏଇଟା ତାଙ୍କର ପ୍ରୋବ୍ଲେମ।
ଈଶ୍ୱର ନାହିଁ ଆଜ୍ଞା, ମାରାଙ୍ଗୁରୁ। ଯେ ସାରନା ଧର୍ମରୁ ବିଲଙ୍ଗ କରେ ସେ ମାରାଙ୍ଗୁରୁ କୁହେ।
ଆରେ ମଉସା, ଭଗବାନ ତ ଗୋଟେ। ହିନ୍ଦୁ ହଉ, ମୁସଲିମ ହଉ, ଜୈନ ହଉ, ଖ୍ରୀଷ୍ଟିଆନ ହଉ, ସାନ୍ତାଳୀ ହଉ, ସାରନା ହଉ, ଯୋଉ ରିଲିଜିଅନ ହେଲେ ବି ନା ଭଗବାନ ଗୋଟେ। ଆମେ ମଣିଷ ଜାତି, ତ ଆମେ ହିନ୍ଦୁ, ଆମ ଦେହରେ ଯୋଉ ରକ୍ତ ବହୁଛି, ସେ ମୁସଲିମ ଦେହରେ ବି ସେଇ ରକ୍ତ ବହୁଛି, ସେ ସାନ୍ତାଳୀ ଦେହରେ ସେଇ ରକ୍ତ ବହୁଛି, ତ ସେ ଜୈନ ଦେହରେ ବି ସେଇ ରକ୍ତ ବହୁଛି, ସେ ଖ୍ରୀଷ୍ଟିଆନ ଦେହରେ ବି ସେଇ ରକ୍ତ ହିଁ ବହୁଛି। ସପୋଜ ଆପଣଙ୍କ ହିନ୍ଦୁ ଫ୍ୟାମିଲିର ଜଣେ ଲୋକ ମେଡିକାଲରେ ପଡ଼ିଛି, ଏମର୍ଜେନ୍ସି ବ୍ଲଡ ଦରକାର। ଯଦି କେହି ହିନ୍ଦୁ ଲୋକ ବ୍ଲଡ ଦେବା ପାଇଁ ନ ମିଳିଲେ, ସାଇଡରେ ମୁସଲିମ ଅଛନ୍ତି, ତାକୁ ଆପଣଙ୍କ ଲୋକ ମରିଯିବେ ପଛେ, କିନ୍ତୁ ଆପଣ ବ୍ଲଡ ଡ୍ର କରିବା ପାଇଁ ଦେବେନି। ୟାର, ଆପଣଙ୍କୁ କ'ଣ କହିବି ଯିଏ ଭଗବାନଙ୍କୁ ପାର୍ଟିସିପେସନ କରୁଛି। ଥାର୍ଡ ପଏଣ୍ଟ, ନୁର ଇସଲାମ ସେ ଲବ ଭାଇଙ୍କ ଉପରେ ଏଲିଗେସନ ଲଗେଇଛନ୍ତି କି ଲବ ଭାଇ ଯେତେବେଳେ ତାଙ୍କ ସାନ୍ତାଳୀ ଚ୍ୟାନେଲରେ ସାନ୍ତାଳୀ ଲାଙ୍ଗୁଏଜରେ ଭିଡ଼ିଓ ଅପଲୋଡ଼ କରିଥିଲେ, ଗୋଟେ ଭିଡ଼ିଓ ଯାଇଥିଲା 59 ଲାଖ। ସାନ୍ତାଳୀ କମ୍ୟୁନିଟି ଲବ ହାଁସଦାଙ୍କୁ 59 ଲକ୍ଷ ଭ୍ୟୁ ଦେଇପାରୁଛି, ତ ହ୍ୱାଇ ଲବ ହାଁସଦା ଓଡ଼ିଆରେ ବ୍ଲଗିଂ କରୁଛନ୍ତି? ତ ପବ୍ଲିକ, ଆପଣମାନେ ଜାଣିପାରୁଥିବେ ମଉସାଙ୍କର ମେଣ୍ଟାଲିଟିଟା କୋଉ ଲେବୁଲରେ। ତ ଆ ପରେ ବି ସେ ଲବ ହାଁସଦାଙ୍କୁ ଆହୁରି ବହୁତ କିଛି କଥା କହିଛନ୍ତି, ଯେମିତିକି ସାନ୍ତାଳୀ କମ୍ୟୁନିଟିରେ ମାତ୍ର 60 ଲକ୍ଷ ଲୋକ ଅଛନ୍ତି, ଯାହାଦ୍ୱାରା କି ସେ ସାନ୍ତାଳୀ କମ୍ୟୁନିଟି ଛାଡ଼ିକି ଓଡ଼ିଆ କମ୍ୟୁନିଟିକୁ ଯାଇଛନ୍ତି, ବ୍ଲଗିଂ କରୁଛନ୍ତି। ତାଙ୍କ କହିବାର ମତଲବ, ଲବ ହାଁସଦା ଓଡ଼ିଆରେ ବ୍ଲଗିଂ କରିବାର ମତଲବ ଏଇଟା କି କାହିଁକିନା ଓଡ଼ିଆରେ 3 କୋଟିରୁ ଅଧିକ ଲୋକ ଅଛନ୍ତି ଯାହାକି ଓଡ଼ିଆ ଲାଙ୍ଗୁଏଜ ବୁଝନ୍ତି, ଯେଉଁମାନେ କି ସାନ୍ତାଳୀ ଲାଙ୍ଗୁଏଜ ବୁଝିପାରନ୍ତିନି। ସେଥିପାଇଁ ଲବ ହାଁସଦା ସାନ୍ତାଳୀ କମ୍ୟୁନିଟିକୁ ଛାଡ଼ିକି, ସାନ୍ତାଳୀ ଲାଙ୍ଗୁଏଜକୁ ଛାଡ଼ିକି ଓଡ଼ିଆରେ ବ୍ଲଗିଂ କରୁଛି। ମଉସା, ଲବ ହାଁସଦା ସେମିତିକା ଭୁଲ କରି ହିଁ ନାହାନ୍ତି, କାହିଁକି ନା ଯଦି ସିଏ କେବଳ ଓଡ଼ିଆରେ ବ୍ଲଗିଂ କରିଥାନ୍ତେ, ତାହେଲେ କହିଥାନ୍ତେ ସେ ସାନ୍ତାଳୀରେ ବି ବ୍ଲଗିଂ କରୁଛନ୍ତି, ଓଡ଼ିଆରେ ବ୍ଲଗିଂ କରୁଛନ୍ତି। ଆପଣ ଯାଇକି ମୋ କମେଣ୍ଟରେ, ଆପଣ ଯଦି ଦେଖାଉଛନ୍ତି ଭିଡ଼ିଓ, ଆପଣ ମୋ କମେଣ୍ଟରେ ଦେଖିବେ 90% ସାନ୍ତାଳୀ ଭାଇ ଭଉଣୀମାନେ ଆସିକି କମେଣ୍ଟ କରୁଛନ୍ତି। କ'ଣ ପାଇଁ ଜାଣିଛନ୍ତି? ଲବ ହାଁସଦାଙ୍କ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ଡେଡିକେସନ୍, ତାଙ୍କର ଇନ୍ସପିରେସନ୍ ମାନୁଛନ୍ତି। ବଟ୍ ତମେ
माँ का भोला चेहरा।
ଲବ ହାଁସଦାଙ୍କ ଉପରେ ଆଉ ଗୋଟେ ଏଲିଗେସନ ଲଗେଇଛନ୍ତି କି ସିଏ ବ୍ଲଗିଂ ଠିକ ଭାବରେ କରିପାରୁନାହାନ୍ତି, ଏଆଇ ୟୁଜ୍ କରିକି ସିଏ ସବୁ ଜାଗା ଦେଖାଉଛନ୍ତି, ମିଛରେ ସବୁ ଜିନିଷ ଦେଖାଉଛନ୍ତି, ମିଛରେ ସବୁ କଥା କହୁଛନ୍ତି।
ଫୁଟେଜ ୟୁଜ କରିଛନ୍ତି ମିଷ୍ଟର ଲବ ହାଁସଦା। ଏଇଠି ଗୋଟିଏ କୋଣରେ ବସିକିରି ଏୟାରପୋର୍ଟ ଗୋଟେ ଦେଖେଇଲେ, ଦିନକୁ ଗୋଟିଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତା ଆଗରେ ମୁଁ ବଇଛି ଆଜ୍ଞା, 2 ଲକ୍ଷ ଟଙ୍କା ସାରିକି ବଇଥିଲୁ ସେଠି।
ଏବଂ ସିଏ ଲବ ହାଁସଦାଙ୍କୁ ଧ୍ରୁବ ରାଠି ସହିତ କମ୍ପେୟାର କରୁଛନ୍ତି। ଧ୍ରୁବ ରାଠି ଯାହାର ମେବି Subscriber ତାଙ୍କର ନୂଆ ଅଲଗା ଚ୍ୟାନେଲ, ଦିଟା ଚ୍ୟାନେଲ ତାଙ୍କର, ତ ତାଙ୍କ ସହିତ ସେ ଲବ ହାଁସଦାକୁ କମ୍ପେୟାର କରୁଛନ୍ତି।
1.31 crore।
ଆରେ ମଉସା, ତମେ ବୁଝିପାରୁନ କଣ ପାଇଁ? ଲବ ହାଁସଦା ତାଙ୍କ ଜାଗାରେ ଓଡ଼ିଶାର ଲୋକ, ସିଏ ଅଲଗା ଷ୍ଟେଟର ଲୋକ, ଠିକ ଅଛି। ତ ଆମେ ଓଡ଼ିଆ ଯେହେତୁ, ଆମେ ଲବ ହାଁସଦାକୁ ସପୋର୍ଟ ନ କରିକି ଧ୍ରୁବ ରାଠିକୁ ସପୋର୍ଟ କରିବାର କାରଣ କ'ଣ? ଯିଏ ବ୍ଲଗିଂ କରୁଛୁ, ଯିଏ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁଛୁ, ବହୁତ କିଛି କଥା ଲୋକମାନଙ୍କୁ ଇଣ୍ଟରେଷ୍ଟ ବଢେଇବା ପାଇଁ କୁହାଯାଏ। ତ ସେଥିପାଇଁ ସେ କହିଦେଇଛନ୍ତି, ଯେଉଁମାନେ ଲବ ହାଁସଦାଙ୍କୁ ରୋଷ୍ଟ କରୁଛ, ସେମାନେ ଓଡ଼ିଆ ନାଁରେ କଳଙ୍କ ଆଜ୍ଞା। ଆପଣ ସେ ଜାଗାକୁ ଯାଇପାରିବେନି, ବାକି ଏଠି ବସିକି ବହୁତ କଥା କହିପାରିବେ ଆଜ୍ଞା ଆପଣ।
मार साले का खोपड़ी तोड़, खोपड़ी तोड़ साले का।
ଆପଣଙ୍କ ଚ୍ୟାନେଲରେ ଏମିତି କିଛି ଜିନିଷ ଦେଖେଇଛନ୍ତି, ଯେମିତି କି ଇଣ୍ଡୋନେସିଆ ବିଷୟରେ ସେ ମାନେ ବହୁତ ବ୍ଲଗର ଯାଇକି ବହୁତ ଭିଡ଼ିଓ କରୁଛନ୍ତି, ବହୁତ ଭଲ ଭଲ ଜାଗା ଦେଖାଉଛନ୍ତି।
ଦିନକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଭିଡ଼ିଓରେ ସବୁ ଦେଖିବାକୁ ମିଳୁଛି।
ୟାର, ତମେ ମୁଁ ଏତିକି ବୁଝିବା ପାଇଁ ନାରାଜ କି ଜଣେ 5 ଦିନ କି 6 ଦିନ ରହିକି ଇଣ୍ଡୋନେସିଆରେ ଏତେ ବଡ଼ ଜାଗାଟାକୁ ମାନେ ଏକାବେଳେ ଏକ୍ସପ୍ଲୋର କରିଦେବେ? ତମର ଟିକେ ଦିମାଗ ଅଛି ନା ନାହିଁ? ତ ଯେତିକ ସିଏ ମେନ୍ ମେନ୍ ଜାଗା ସବୁ ଅଛି, ତ ଲବ ହାଁସଦା ସେ ସବୁ ଜାଗାକୁ ଯାଇଛନ୍ତି। ତା ମାନେ ନୁହେଁ କି ଇଣ୍ଡୋନେସିଆର ପ୍ରତ୍ୟେକ ଜିନିଷକୁ ଦେଖେଇବ। ସେଇଟା ହେଲେ ନା ବର୍ଷେ 2 ବର୍ଷ ଲାଗିଯିବ ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ। ମତେ ଭଗବାନ ବନେଇଛନ୍ତି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖେଇମି, ଆଉ ଆପଣଙ୍କୁ ବନେଇଛନ୍ତି ମୋ ଭିଡ଼ିଓ ଆପଣ ଦେଖିପାରିବେ ଯେମିତି। ଏଟାରେ କ'ଣ ରହିଲା ଏକ୍ସଟ୍ରା କଥା? ଆପଣ ଏଇଟାକୁ ବାରମ୍ବାର ନେଇକି ରୋଷ୍ଟ କଲେ, ଦୁଇ ତିନି ଜଣ ରୋଷ୍ଟ କରୁଛ, ଯୋଉମାନେ ଭିଡ଼ିଓ କରୁଛ, ବଢ଼େଇ ଚୁଡ଼େଇ କଥା କହୁଛ, ବାକି ସିଏ ସେଇଟାର ମାନେ କଥା କହିବା ଫ୍ଲୋ ହିଁ ସେମିତି, ବ୍ଲଗିଂ କରିବା, ଲୋକମାନଙ୍କୁ ଇଣ୍ଟରେଷ୍ଟ କରିବା ହିଁ କାରଣ ହିଁ ସେମିତି। କିନ୍ତୁ ଆପଣ ତାକୁ ପୁରା ବ୍ଲେମ୍ କରୁଛନ୍ତି, ଓଡ଼ିଶା ନାଁରେ ଆପଣ କଳଙ୍କ ଆଜ୍ଞା। ସେଥିପାଇଁ ଲବ ଭାଇ ଇଣ୍ଡୋନେସିଆର ସେମାନେ ମେନ୍ ମେନ୍ ଜାଗା ସବୁ ଦେଖେଇଛନ୍ତି, ଯେ କି 5-6 ଦିନ କି 10 ଦିନ ଆମେ ସେଟା କମ୍ପ୍ଲିଟ୍ କରିପାରିବେ ଆଉ ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖେଇ ପାରିବେ। କିନ୍ତୁ ତମେ ଇଂଲିଶରେ ଜଣେ ଯାଇକି ବ୍ଲଗିଂ କରୁଛୁ, ସେଇଟା ଆଣିକି ଦେଖେଇବ, ଏଇଟା ବ୍ଲଗିଂ, ଏଟା ଲବ ତାଙ୍କର, ଏଇଟା ବ୍ଲଗିଂ ନୁହଁ। କି ପ୍ରକାର ମେଣ୍ଟାଲିଟି ତମର ମଉସା କେଜାଣି? ପାଗଳା ମାଗଳା ହେଇଗଲା କି ନା ପାଗଳା କୁକୁର କାମୁଡ଼ିଛି ତମକୁ? ତ ଆଉ ଗୋଟେ ଏଲିଗେସନ ଲଗେଇଛନ୍ତି କି ଲବ ହାଁସଦା ଲୋକମାନଙ୍କୁ ଭିକ ମାଗିକି ଏବେ ବ୍ୟାଙ୍କକରେ ମସ୍ତି କରୁଛି। ମାନେ ଅଲଗା ଲେବୁଲର କଥା।
मदद मांगने के बाद दोस्तों के साथ बैंकॉक जैसे एक शहर में मसाज ले रहे हो।
ଯେତେବେଳେ ସେ ଦାନି ଟ୍ରାଇବକୁ ଦେଖା କରିବା ପାଇଁ ଯାଇଥିଲେ, ତ ସେଠି ସିଏ ମାନେ ତାଙ୍କର ଖର୍ଚ୍ଚ ହଉଥିଲା 40-50 ହଜାର ଖର୍ଚ୍ଚ ହେଇଯାଉଛି। ତାପରେ ମନ୍ଥଲି ତାଙ୍କର ପଇସା ଆସିନଥିଲା। ମେ ବି ଆପଣ ଯେଉଁମାନେ ୟୁଟ୍ୟୁବରେ ଇନକମ୍ କରୁଛନ୍ତି, ସେମାନେ ଜାଣିଥିବେ ମନ୍ଥଲି ଆସେ ପଇସା। ତ ଯଦି ଡଲାର ହେଲା ଲାଷ୍ଟକୁ ଦେନ୍ ଆସେ ବୋଲି। ତ ତାଙ୍କର ଭିଡ଼ିଓ ସବୁ ପଡ଼ି ହେଉଥିଲା, ୟେଲୋ ଡଲାର ପଡ଼ି ହେଉଥିଲା। ତ ଭିଡ଼ିଓ ମାନେ ଆର୍ନିଂ ଆସିନଥିଲା। ଆର୍ନିଂ ତାଙ୍କର ଆସେନି ମନା କରୁନି, ବାକି ଯେତିକି ଆସେ ତାଙ୍କ ଟ୍ରାଭେଲିଂ, ତାଙ୍କର ଖାଇବା ପିଇବା ରହିବା, ଆଉ ଯେଉଁ ଜାଗାକୁ ସେ ଯାଉଛନ୍ତି, ଟ୍ରାଭେଲ ମାନଙ୍କୁ ଯାଉଛନ୍ତି, ସେଠି ପଇସା ହିଁ ଦଉଛନ୍ତି ସେଠି, ଆପଣମାନେ ଜାଣି ହିଁ ପାରିବେନି। ତ ସେ ସେଠି ସେ ପଇସା ଖର୍ଚ୍ଚ ହେଉଛି। ତ ସେଥିପାଇଁ ସେ କହିଥିଲେ, ଯେଉଁମାନେ ମୋତେ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଟିକେ ପ୍ରୋବ୍ଲେମ୍ ଯେହେତୁ ଚାଲିଛି, ମୋତେ ୟୁପିଆଇରେ କିଛି ପଇସା ପଠାନ୍ତୁ, ଯେଉଁଟା ଆପଣଙ୍କ ସକ୍ଷମ ହେଇପାରିବ, 5 ହଉ, 10 ହଉ, 15 ହଉ, 20 ହଉ, 50 ହଉ, ଯାହା ବି ହଉ, ଆପଣ ପଠାନ୍ତୁ। କାହିଁକିନା ସେ ଜାଗାରେ ସର୍ଭାଇଭ୍ କରିବା ପାଇଁ ତାଙ୍କ ପାଖରେ ସେଇ ପ୍ରକାର ଅର୍ଥ ନଥିଲା, ସେଥିପାଇଁ ସେ କହିଥିଲେ। ତ ସେଠି ସେ ଇଣ୍ଡୋନେସିଆରେ ବୁଲି ସାରିଲା ପରେ ଏବେ ସେ ବ୍ୟାଙ୍କକରେ ଅଛନ୍ତି। ବ୍ୟାଙ୍କକରେ ଅଛି ମାନେ ସେଠି ସବୁ ପବ୍ର ଅଛି, ସୁଇମିଂ ପୁଲ୍ ଅଛି, ସେ ସବୁ ଜାଗା ସବୁ ଦେଖାଉଛନ୍ତି, ବ୍ଲଗିଂ କରୁଛନ୍ତି ୟାର। ସେ ସବୁ ଜିନିଷ ଦେଖାଉଛନ୍ତି। ସେଠି ଯାଇକି ଭିଡ଼ିଓ ଦେଖେଇବା ସହିତ ଗୋଟେ ଗାଧେଇ ପଡ଼ିଲେ କି ମସାଜ ଗୋଟେ ନେଇନେଲେ, ଏଇଟା ତ ବ୍ଲଗିଂ ନା ୟାର। ଆପଣ ଏଇଟାକୁ ହିଁ ମାନେ ଏତେ ବଡ଼ ଇସ୍ୟୁ ବନଉଛନ୍ତି କି ଲବ ହାଁସଦା ଭିକ ମାଗିଲା। ଷ୍ଟ୍ରେଞ୍ଜ ମଉସା, ସତରେ ଆପଣଙ୍କ ମେଣ୍ଟାଲିଟି ନା ଏତେ ଚିପ୍ ମେଣ୍ଟାଲିଟି। ତା ମେଣ୍ଟାଲିଟିର ଫାଷ୍ଟ ପର୍ସନ ଯଦି କାହାକୁ ଗୋଟେ ଗଣାଯିବ, ତାହେଲେ ଆପଣ ନମ୍ବର ୱାନ୍ରେ ହିଁ ରହିବେ। କାହିଁକିନା ଲୋକମାନେ ଯଦି ଉପରକୁ ଉଠିଲେ ଆପଣ ଟାଣିବା ପାଇଁ କେବେ ପଛେଇବେନି। କି ମଉସା, ଆପଣ ଓଡ଼ିଶାରେ ରହି ଓଡ଼ିଆମାନଙ୍କର ଖାଇ, ଓଡ଼ିଆ ଜାଗାରେ ରହି ଓଡ଼ିଆମାନଙ୍କୁ ହିଁ ଟାଣୁଛନ୍ତି ପଛଆଡ଼ୁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତ ଲାଷ୍ଟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ନୁର ଇସଲାମଙ୍କ ମତରେ ଲବ ହାଁସଦା ଯୋଉ ଇଣ୍ଟରନ୍ୟାସନାଲ ବ୍ଲଗିଂ କରୁଛନ୍ତି, ଅଲଗା ଅଲଗା ଦେଶ ବୁଲୁଛନ୍ତି, ବହୁତ ସାରା ପଇସା ଇନକମ୍ କରୁଛନ୍ତି, ଯେହେତୁ ସେ ଗୋଟେ ଟ୍ରାଇବାଲ, ତ ଏସବୁ ପଇସା ଇନକମ୍ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟ ତାକୁ ଆଇଡେଣ୍ଟିଫାଇ କରିଦେଉଛି କି ଗୋଟେ ସାନ୍ତାଳୀ କମ୍ୟୁନିଟି ପିଲା ଏତେ ବାଟକୁ ପହଞ୍ଚି ଗଲାନି, ତ ସାନ୍ତାଳୀମାନଙ୍କ ଠାରୁ କୋଟା ଉଠେଇ ନିଅ ବୋଲି। ମାନେ ଏଇଟା ହିଁ main reason. Actually ST category ଲୋକମାନଙ୍କୁ ସେ ଏଇ ପ୍ରକାର ମୋଟିଭେଟ୍ କରୁଛନ୍ତି କି ଲବ ହାଁସଦା ଯେହେତୁ ଆଗକୁ ବଢିଗଲା, ବହୁତ ଇନକମ୍ କଲା, ଦେନ୍ ତମମାନଙ୍କ ଠାରୁ ସରକାର ସେ ଯୋଉ କୋଟା ପ୍ରାଧାନ୍ୟ, ଏ ଯୋଉ ରିଜର୍ଭେସନ ଥିଲା, ସେଇଟା ହିଁ ଉଠେଇ ନେବେ। ମାନେ କେମିତିକା ମେଣ୍ଟାଲିଟି ଦେଖ। ଯଦି ST category ଗୋଟେ ପିଲା ଯାଇକି ଏତେ ବାଟକୁ ଗଲା, ତା ମତଲବ ନୁହେଁ କି ଗଭର୍ଣ୍ଣମେଣ୍ଟ ସେ ଯୋଉ ଟ୍ରାଇବାଲ ମାନଙ୍କ ପାଖରୁ କୋଟା ପ୍ରାଧାନ୍ୟଟା ଉଠେଇ ନେବ। ଏଇଟା କେତେ ଦୂର ଠିକ? ଆପଣ ଏଇ ଟ୍ରାଇବାଲ ଲୋକମାନଙ୍କୁ ଲବ ହାଁସଦାଙ୍କ ବିରୋଧରେ ଏଇ ପ୍ରକାର ମତ ହଉଛନ୍ତି କି ଯଦି ଲବ ହାଁସଦା ଆଗକୁ ବଢିଗଲା, ଲବ ହାଁସଦା ଇନକମ୍ କଲା, ତ ଟ୍ରାଇବାଲ କମ୍ୟୁନିଟି ପାଇଁ ଏଇଟା ବିପଦ। ଗଭର୍ଣ୍ଣମେଣ୍ଟ ତ ଏମିତି କିଛି ଆପ୍ରୁଭ ହିଁ କରିନି। ଜଣେ ପିଲା ତାର ମେହନତରେ ଏତେ ବାଟକୁ ପହଞ୍ଚିଛି, ତ ସେଇଟା ଭୁଲ ହେଇଗଲା, ସାନ୍ତାଳୀ କମ୍ୟୁନିଟି କି ଟ୍ରାଇବାଲ କମ୍ୟୁନିଟି ପାଇଁ ଏଇଟା ବିପଦ ହେଇଗଲା। ଆଉ ଗୋଟେ କଥା ହେଲା କି ଯୋଉ ଲବ ହାଁସଦା ଇଣ୍ଟରନ୍ୟାସନାଲ ବ୍ଲଗିଂ କରୁଛନ୍ତି, ବହୁତ ସାରା ପଇସା ଇନକମ୍ କରୁଛନ୍ତି, ତ ତାଙ୍କର ସାନ୍ତାଳୀ କମ୍ୟୁନିଟି କି ଟ୍ରାଇବାଲ କମ୍ୟୁନିଟିର ପିଲା ଏବେ ପାଠ ପଢା ଛାଡ଼ି ଦେଇକି ବ୍ଲଗିଂ କରିବା ପାଇଁ ବାହାରିଲେନି। ସେ କହିବାର ମାନେ କି ଲବ ହାଁସଦାଙ୍କ ବ୍ଲଗିଂ ଦେଖିକି ଯଦି ଛୋଟ ଛୋଟ ଛୁଆମାନେ ବାପା ମାଙ୍କୁ ମୋବାଇଲ ମାଗିବେ ଆଉ କହିବେ, "ବାପା, ବାପା, ମୋବାଇଲଟା ଦିଅ, ମୁଁ ଲବ ହାଁସଦା ପରି ବ୍ଲଗିଂ କରିବା, ପଇସା ଇନକମ୍ କରିବି", ତ ତାଙ୍କ ବାପା ମା କ'ଣ ଭାବିବେ? ସେ ଛୁଆମାନଙ୍କ କ୍ୟାରିୟର କ'ଣ ହବ? ହଁ, ସେ ଛୁଆ ଯଦି IAS ହେଇଥାନ୍ତା, OAS ହେଇଥାନ୍ତା, ଗୋଟେ ପୋଲିସ ଅଫିସର ହେଇଥାନ୍ତା। ବାକି ଲବ ହାଁସଦାଙ୍କର ଭିଡ଼ିଓ ଦେଖିକି ସେ ବ୍ଲଗିଂ କରିବା ପାଇଁ ଚାହୁଁଛି।
उनके भविष्य क्या होगा? वो टीनेजर बच्चे हैं, संतालीस है, उन संतालियों के अंदर से आराम से IAS, IPS officer बन सकते
ବହୁତ ଆପଣଙ୍କର ମେଣ୍ଟାଲିଟି ଏତେ ହିଁ ଖରାପ। ଯେମିତି କୁହନ୍ତିନି, ତୁଳସୀ ଦୁଇ ପତ୍ର ବାସେ। ଯଦି କାହାର IAS ହବାର ଥିବ କି OAS ହବାର ଥିବ କି କୋଉ ପ୍ରକାର ବଡ଼ ବଡ଼ ଚାକିରି କରିବାର ଥିବ ନା, ସେ କେବେ ବ୍ଲଗିଂ ଆଡ଼କୁ ତାଙ୍କର ଇଣ୍ଟରେଷ୍ଟ ହିଁ ନେବେନି। ଯେମିତି ପସନ୍ଦ, ମତେ ଭିଡ଼ିଓ କରିବା ପାଇଁ ପସନ୍ଦ, ମତେ ନାଚିବା ପାଇଁ ପସନ୍ଦ, ମତେ ଗାଇବା ପାଇଁ ପସନ୍ଦ, ତ ଏଇଟା ମୋର କ୍ୱାଲିଟି, ମତେ ସେ ପାଠ ପଢ଼ା ହେଇପାରିବନି ମୋ ଦ୍ୱାରା, ମୁଁ କ'ଣ କରିବି? ପାଠ OAS ହେବା ପାଇଁ ଯିବି? ଆପଣ ବୋଧେ ସେ ଥ୍ରୀ ଇଡ଼ିୟଟ୍ ମୁଭି ଦେଖିନାହାନ୍ତି। ଇଏ ଯାହାର ଯେଇଠି ହିଁ ତାଙ୍କର ଇଣ୍ଟରେଷ୍ଟ ଅଛି, ତ ସେଇଟା ସେ କରିବା ଦରକାର। ଆପଣ କହିବେ ସେ ବ୍ଲଗିଂ ଦେଖିକି ସେ IAS ହେଇପାରିଲାନି, କୋଉ ପ୍ରକାର ଲଜିକ୍ ୟା? ୱିଦାଉଟ୍ ଲଜିକ୍ରେ ବହୁତ କଥା କହୁଛନ୍ତି, ମନ ଇଚ୍ଛା ଗପୁଛନ୍ତି। ଟ୍ରାଇବାଲ ନାଁରେ ଆପଣ ଲବ ହାଁସଦାଙ୍କୁ ବହୁତ ସାରା ନିନ୍ଦନୀୟ କଥା କହୁଛନ୍ତି, ଏଇଟା କେତେ ଦୂର ଠିକ୍? ଲବ ହାଁସଦା ସେତେ ବାଟକୁ ଯାଇଛନ୍ତି ତାଙ୍କର କର୍ମ ଅନୁସାରେ, ସେ ଯୋଉ ପ୍ରକାର ଡେଡିକେଟଲି କାମ କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ତାକୁ ପସନ୍ଦ କରୁଛନ୍ତି। ତ ଆପଣ ଏତେ ସବୁ କଥା ବୁଝିକି ବି ଅବୁଝା ହଉଛନ୍ତି, ଲବ ହାଁସଦାଙ୍କୁ ଟ୍ରାଇବାଲ ନାଁରେ ଆପଣ ତଳେ ପକଉଛନ୍ତି। ତ ମଉସା, ଆପଣ ବାରମ୍ବାର ବାରମ୍ବାର ଆପଣ ଭିଡ଼ିଓରେ କହୁଛନ୍ତି କି ଆପଣ ଯୋଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେବଳ ଆପଣଙ୍କର ଏଇ ସାନ୍ତାଳୀ କମ୍ୟୁନିଟି ପାଇଁ କରୁଛନ୍ତି, ଟ୍ରାଇବାଲ କମ୍ୟୁନିଟି ପାଇଁ କରୁଛନ୍ତି, ଆପଣଙ୍କ ଆର୍ନିଂ କରିବାରେ କିଛି ମୋଟିଭ ହିଁ ନାହିଁ। ତ ହ୍ୱାଇ ଆପଣଙ୍କର ଗୋଟେ ଚ୍ୟାନେଲ ଅଲରେଡ଼ି ଅଛି ନୁନ୍ ନଲେଜ ମୟୂରଭଞ୍ଜ, ତ ହ୍ୱାଇ ଆପଣଙ୍କ ଆଉ ଗୋଟେ ଚ୍ୟାନେଲ କାହିଁକି ଖୋଲିଛନ୍ତି ନା? ଆପଣଙ୍କୁ ଯଦି ପଇସା ଇନକମ୍ କରିବାର ମତଲବ ହିଁ ନାହିଁ।
अरे बाप रे, ये तो धोती खोल रहा है।
ନା, ନିହାତି କୁହନ୍ତୁ ନା। ସମସ୍ତେ ୟୁଟ୍ୟୁବକୁ ଆସୁଛନ୍ତି, ସମସ୍ତେ ଯୋଉ କାମ ବି କରୁଛନ୍ତି, ଡେଡିକେଟଲି ଟାଇମ୍ ଦଉଛନ୍ତି, ଗୋଟେ ଭିଡ଼ିଓ କରୁଛନ୍ତି, ତ ସମସ୍ତେ ଏଇ ମନି ପାଇଁ କରୁଛନ୍ତି ଆଜ୍ଞା। ସେ ଲବ ହାଁସଦା ସେତେ ବାଟକୁ ଯାଇଛି, ତା କ୍ୟାରିୟର ଗଢ଼ିଛି, ତ ସେଇ ମନି ପାଇଁ ଆଜ୍ଞା। କିଏ OAS ହେଇକି ଇନକମ୍ କରୁଛୁ ନା ଖାଲି ପୁଲାରେ ଯାଇକି ଖଟୁଛନ୍ତି ନା କାହା ଯାଇକି ମିସ୍ତ୍ରୀ କାମ ଆପଣ କରିଦେବେ ପୁଲାରେ? ସମସ୍ତଙ୍କର କଷ୍ଟ କରୁଛନ୍ତି। ବ୍ଲଗିଂ କରିବା ଗୋଟେ ସହଜ କଥା ନୁହଁ ହେଲା। ବ୍ଲଗିଂ କରିକି, ଏଡିଟିଂ କରିକି କୋଉଟା ସହଜ କଥା ନୁହେଁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେ, ନିହାତି ଆପଣମାନଙ୍କର ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଏ ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ନିହାତି ଆପଣ ପ୍ଲିଜ୍ ଭିଡ଼ିଓକୁ ସେୟାର କରିଦେବେ, କାହିଁକିନା ଏଇଟା ବହୁତ ଇନଫର୍ମେଟିଭ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଯାହାଦ୍ୱାରା କି ଲୋକମାନେ ତାଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରିବେ। ଆଉ ସମସ୍ତଙ୍କୁ ପବ୍ଲିକ ମାନେ କହିଦେବା ପାଇଁ ଚାହେଁ କି ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି, ଆପଣଙ୍କୁ ପଢ଼ିବା ପାଇଁ ପସନ୍ଦ ହେଉଛି, ତ ପଢ଼ନ୍ତୁ, ଜି ଜାନ୍ ଲଗେଇକି ପଢ଼ନ୍ତୁ। ଆପଣଙ୍କୁ ନାଚିବା ପାଇଁ ଇଚ୍ଛା ହେଉଛି, ଆପଣ ନାଚନ୍ତୁ ପୁରା ଡେଡିକେଟଲି। ଯେଉଁ କାମ କରୁଛନ୍ତି ପୁରା ଡେଡିକେଟଲି କରନ୍ତୁ। ଯେମିତି କଥାରେ ନାହିଁ, ଘୋଡ଼ା ଚଢ଼ କି ଘାସ କାଟ, କିନ୍ତୁ ନମ୍ବର ୱାନ୍ରେ ରହିବାର ଅଛି, ସେହିପରି କଥା। ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହ ସମସ୍ତେ।